ଆମର ପ୍ରଶାନ୍ତ ଜଗଦେବଙ୍କୁ କୌଣସି ବିରୋଧ ଆମେ ଡାଇରେକ୍ଟ ଏବେ କରୁନୁ। ଆମେ ପ୍ରଶାନ୍ତ ଜଗଦେବଙ୍କୁ ବିରୋଧ କରିବା ପାଇଁ ଏଠିକି ଆସିନୁ। ଆମେ ବିରୋଧ କରିବାକୁ ଆସିଛୁ ମ୍ୟାଡାମ ଅପରାଜିତା ଷଡ଼ଙ୍ଗୀଙ୍କର ଯୋଉ ମନ୍ତବ୍ୟ, ତାକୁ ଆମେ ବିରୋଧ କରିବା ପାଇଁ ଆସିଛୁ। ଅପରାଜିତା ଷଡ଼ଙ୍ଗୀ ମଧ୍ୟ ବିରୋଧ କରିନୁ। ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଆପଣଙ୍କର ଦେଖନ୍ତୁ, ବେଗୁନିଆ ନିର୍ବାଚନ ମଣ୍ଡଳୀ, ବେଗୁନିଆ ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହୋଇସାରିଲାଣି। ଭୁବନେଶ୍ୱର ନିର୍ବାଚନ ମଣ୍ଡଳୀରେ ତାଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହୋଇସାରିଲାଣି ଏବଂ କାଲି ସନ୍ଧ୍ୟାରେ ସେ ସ୍ୱର ଖୋର୍ଦ୍ଧାରେ ଶାଣିତ ହେଉଥିଲା, କିନ୍ତୁ କାଳୁଚରଣ ଖଣ୍ଡାୟତ ତାକୁ ବନ୍ଦ କରିକି ରଖିଲେ। କହିଲେ ଯେ ଯେପର୍ଯ୍ୟନ୍ତ ଶୀର୍ଷ ନେତୃତ୍ୱ ମାନେ କୌଣସି ନିଷ୍ପତ୍ତି ନେଇନାହାନ୍ତି, ଆମେ ଶୃଙ୍ଖଳିତର ସହିତ ଭାରତୀୟ ଜନତା ପାର୍ଟି ରାଜ୍ୟ ଅଫିସକି ଯିବା ଏବଂ ସେଠି ଆମର ଯାହା ଗୁହାରି ରହିଛି ଆମେ ତାଙ୍କୁ ଶୁଣେଇବା। ସେମାନେ ଯାହା ଡିସିସନ ନେବେ ଆମେ ତାକୁ
ଆଲୋଚନା ହେଲା।
ଯାଇଛନ୍ତି କାଳୁ ଭାଇ, ଯାହା ଡିସିସନ ହବ ଆମେ ତାକୁ ମାନି ନେବୁ।
ନିଶ୍ଚିତ ରୂପରେ ଦେଖୁଥିଲେ ସୁଶ୍ରୀ ଯେ ଯେଉଁଭଳି ଭାବରେ ଏଠାରେ ପ୍ରଶାନ୍ତ ଜଗଦେବ ଏବଂ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ସେମାନେ ଆସିଛନ୍ତି କି କିଭଳି ଭାବରେ ଯେ ଖୋର୍ଦ୍ଧାରେ ପ୍ରାର୍ଥୀ କୌଣସି ରାଜ୍ୟ, ସମଗ୍ର ରାଜ୍ୟରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ, କିନ୍ତୁ ଏହାରି ଭିତରେ କାହିଁକି ସାଂସଦ ଯିଏକି ଅଛନ୍ତି ଅପରାଜିତା ଷଡ଼ଙ୍ଗୀ ଖୋର୍ଦ୍ଧାର ପ୍ରାର୍ଥୀ ବୋଲି କହିଛନ୍ତି, ତାକୁ ବିରୋଧ କରିଛନ୍ତି କାଳୁ ଖଣ୍ଡାୟତଙ୍କ ସମର୍ଥକମାନେ ଏବଂ ନିଜେ କାଳୁ ଖଣ୍ଡାୟତ ମଧ୍ୟ ଏଠାରେ ଆସିଛନ୍ତି ଏବଂ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି। ଆପଣ ଚିତ୍ର ବି ବର୍ତ୍ତମାନ ଦେଖିପାରୁଥିବେ ଯେ ଯେଉଁଭଳି ଭାବରେ ତାଙ୍କ ସମର୍ଥକମାନେ ବର୍ତ୍ତମାନ ମଧ୍ୟ ଏଠାରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ନିଜର ଦାବି ଜଣାଉଛନ୍ତି କି କିଭଳି ଭାବରେ ଅପରାଜିତା ମ୍ୟାଡାମ କାହିଁକି ତାଙ୍କ ନାଁ ନେଲେ ଏବଂ ପ୍ରାର୍ଥୀ ବୋଲି ଘୋଷଣା କଲେ। କାରଣ ଭାରତୀୟ ଜନତା ପାର୍ଟି ଏକ କେନ୍ଦ୍ରୀୟ ରାଜନୈତିକ ଦଳ, କାରଣ ତାର ସମସ୍ତ ନିଷ୍ପତ୍ତି ଦିଲ୍ଲୀରେ ହିଁ ହୋଇଥାଏ। ତେବେ କିଭଳି ଭାବରେ ଯେତେବେଳେ କେନ୍ଦ୍ରୀୟ ନିଷ୍ପତ୍ତି ନିଆଯାଇ ନାହିଁ, ତାର ଯଥେଷ୍ଟ ପୂର୍ବରୁ କାହିଁକି ଘୋଷଣା କଲେ ଯେ କାଳୁ ଖଣ୍ଡ ପ୍ରଶାନ୍ତ ଜଗଦେବ ହେଉଛନ୍ତି ଖୋର୍ଦ୍ଧା ପ୍ରାର୍ଥୀ? ତେଣୁ ନିଶ୍ଚିତ ରୂପରେ ଏହାକୁ ତାଙ୍କ ସମର୍ଥକମାନେ, କାଳୁ ଖଣ୍ଡାୟତଙ୍କ ସମର୍ଥକମାନେ ଏହାକୁ ଗ୍ରହଣ କରିପାରି ନାହାନ୍ତି ଏବଂ ତେଣୁ ନିଶ୍ଚିତ ରୂପେ ବର୍ତ୍ତମାନ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ ଯେ ଗଣେଶ ଜଗଦେବ ବା ପ୍ରଶାନ୍ତ ଜଗଦେବ ତାଙ୍କ ସମର୍ଥକମାନଙ୍କୁ, କାଳୁ ଖଣ୍ଡାୟତଙ୍କ ସମର୍ଥକମାନଙ୍କୁ କିଛି ବୁଝାଉଛନ୍ତି। ତାଙ୍କ ସହିତ ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖୁଛନ୍ତି।